ଯେ ଦୁର୍ଗା ପୂଜା ଭଳି କରୋନା କଟକଣାରେ ଚଳିତ ବର୍ଷ କଟକରେ ହେବ କାଳୀପୂଜା। ସେପରି କୋଭିଡ ନିୟମ ଅନୁଯାୟୀ କଟକରେ ବାଣ ଦୋକାନ ମଧ୍ୟ ଖୋଲିବ। ମାତ୍ର ବାଣ ଦୋକାନରେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ ରହିବ।
ଆଗକୁ ଆସୁଛି କାଳୀପୂଜା ଓ ଦୀପାବଳି। ଦୁର୍ଗାପୂଜା ଭଳି ଚଳିତ ବର୍ଷ କରୋନା କଟକଣା ମଧ୍ୟରେ କଟକ ସହରରେ ହେବ କାଳୀପୂଜା। ଦୁର୍ଗାପୂଜା ବେଳେ ଯେଉଁ ଗାଇଡ୍ଲାଇନ୍ ପାଳନ କରାଯାଇଥିଲା, ସେହି ଗାଇଡ୍ଲାଇନ୍ ଅନୁଯାୟୀ ହେବ ପୂଜା। ଚଳିତ ବର୍ଷ ସହରର ପ୍ରାୟ 70ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା କାଳୀ। ସମସ୍ତ ପୂଜା କମିଟି ଏସ୍ଆର୍ସିଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ପୂଜା କରିବେ। ଏଥିସହ ଭସାଣି ପାଇଁ ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯିବ। କାଳୀପୂଜା ପାଇଁ ସହରରେ 50 ଅଫିସରଙ୍କ ସହ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଆମ ତରଫରୁ ସବୁ ପୂଜା କମିଟିଜକୁ ଏସ୍ଆରସିର और ଗାଇଡଲାଇନ୍ସ और କୋର୍ଟର ଇନଷ୍ଟ୍ରକ୍ସନ୍ସ जो भी ଅଛି, ପୂଜା କେମିତି କରିବାର ଅଛି, ଇଏ ସବୁ କମ୍ୟୁନିକେଟ୍ କରିଦିଆଯାଇଛି। ଥାନା ଲେଭେଲରେ ସମସ୍ତଙ୍କୁ ଜଣାଯାଉଛି କି କେଉଁ କେଉଁ କାମ ସେମାନଙ୍କୁ ଧ୍ୟାନ ରଖିକି, କୋଭିଡ଼ ନିୟମକୁ ଧ୍ୟାନ ରଖିକି କେମିତି କେମିତି ପୂଜା ଏ ବର୍ଷ କରାଯିବ। और ବିସର୍ଜନ ପାଇଁ ବି ଆରେଞ୍ଜମେଣ୍ଟ ଦୁର୍ଗା ପୂଜା ଭଳିଆ ସେମ୍ ଆମର ପ୍ଲାନ୍ ଅଛି।
କରୋନା ସମୟରେ ବାଣ ଦୋକାନ ଖୋଲିବା ନେଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଡିସିପି ପ୍ରତୀକ ସିଂ। ଚଳିତ ବର୍ଷ କଟକ ସହରରେ ବାଣ ଦୋକାନ ଖୋଲିପାରିବ। ପୂର୍ବ ବର୍ଷ ଭଳି ବାଣ ବ୍ୟବସାୟୀମାନେ ଅନୁମତି ନେଇ ବାଣ ଦୋକାନ ଖୋଲିପାରିବେ ବୋଲି ଡିସିପି କହିଛନ୍ତି। ମାତ୍ର ବାଣ ଦୋକାନରେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ ରହିବ।
ବାଣ ପାଇଁ ଯେମିତି ସବୁ ବର୍ଷ ପରମିଶନ ଦିଆଯାଏ, ସେ ପ୍ରକାର ହିଁ ସେହି ପ୍ରୋସିଜରରେ ଏଥିରେ ବି ପରମିଶନ ଦିଆଯିବ। और केवल ये ध्यान रखाଯିବ कि और डिस्टेंसिंग ସବୁ କରିବାର ଅଛି, जो कि କ୍ରାଉଡ଼ିଂ ହେବ ନାହିଁ। ସେ କୋଉଠି କୋଉଠି କରାଯିବ, ସେଇଟା ଆମେ ଏବେ ପ୍ଲାନ୍ କରୁଛୁ।
କରୋନା ସମୟରେ ବାଣ ଦୋକାନ ଖୋଲିବା ଦ୍ୱାରା ଭିଡ଼କୁ ନିୟନ୍ତ୍ରଣ କରିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।